ଆଜି ଟିଟିଲାଗଡ଼ କରାଟି ଏସୋସିଏସନ୍ ତରଫରୁ ଦୁଇ କରାଟି ଶିକ୍ଷାର୍ଥୀ ସୁଶ୍ରୀ ଅର୍ଚ୍ଚନା ସାହୁଙ୍କ 12ତମ ଓ ସୁଶ୍ରୀ ତୃଷ୍ଣା ବେହେରାଙ୍କ 13ତମ ଜନ୍ମଦିନ ପାଳନ କରାଗଲା। ଆଜି ପବିତ୍ର ହିନ୍ଦୁ ନବବର୍ଷ। ଦେଶର ପ୍ରତ୍ୟେକ ହିନ୍ଦୁ ପରିବାରରେ ପୂଜାର୍ଚ୍ଚନା ସହ ନବବର୍ଷ ପାଳନ କରୁଥିବା ବେଳେ ଏ ପବିତ୍ର ବେଳାରେ ଟିଟିଲାଗଡ଼ କରାଟି ଏସୋସିଏସନ୍ର ଦୁଇ ହିନ୍ଦୁ ସୁକନ୍ୟାଙ୍କ ଜନ୍ମଦିନ ବହୁ ସମାରୋହରେ ତାଲିମ କେନ୍ଦ୍ରରେ ପାଳନ କରାଯାଇଛି। ଗତ 15 ବର୍ଷ ଧରି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ଚାଲୁ ରହୁଛି ଏହି କରାଟି ଏସୋସିଏସନ୍। ଏହି କରାଟି ଏସୋସିଏସନରେ ବହୁ ଛାତ୍ରଛାତ୍ରୀ ତାଲିମ ପାଇ ବିଭିନ୍ନ ମଞ୍ଚରେ ପୁରସ୍କୃତ ହୋଇ ଆସୁଛନ୍ତି। ଆଜି ସେହି ତାଲିମ କେନ୍ଦ୍ରରେ ଏବର୍ଷର ଦୁଇ ଛାତ୍ରୀଙ୍କ ଜନ୍ମଦିନ ତାଲିମ କେନ୍ଦ୍ରର ପ୍ରଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବହୁ ଆନନ୍ଦରେ ପାଳନ କରାଗଲା। ତାଲିମ କେନ୍ଦ୍ର ତରଫରୁ ଦୁଇ ଜଣ ସୁଶ୍ରୀ କେକ୍ କାଟି ଜନ୍ମଦିନ ପାଳନ କରିଥିବା ବେଳେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ଉପହାରର ବର୍ଷା ହୋଇଥିଲା। ଏହି ଜନ୍ମଦିନ ପାଳନ ଉତ୍ସବରେ ତାଲିମ କେନ୍ଦ୍ରର ପ୍ରଶିକ୍ଷକ ଶ୍ରୀ କେଦାର କବାଟ ଓ ଜିତେନ୍ଦ୍ର ପୃଷ୍ଟିଙ୍କ ସମେତ ଅନ୍ୟ ସମସ୍ତ ଶିକ୍ଷାର୍ଥୀ ଉପସ୍ଥିତ ଥାଇ ଜନ୍ମଦିନ ଉତ୍ସବକୁ ଆନନ୍ଦ ସହ ଉପଭୋଗ କରି ଦୁଇ ସୁଶ୍ରୀଙ୍କ ଚଳାପଥ କୁସୁମିତ ହେବା ସହ ତାଙ୍କ ଜୀବନରେ ଅନେକ ଖ୍ୟାତି ଅର୍ଜନ କରିବା ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ତା ସହ ଦୁଇ ସୁଶ୍ରୀ ସମସ୍ତ ବଡ଼ମାନଙ୍କଠାରୁ ଆଶୀର୍ବାଦ ପାଇ ବେଶ୍ ଖୁସି ଅନୁଭବ କରିଥିଲେ।
ରିପୋର୍ଟ, ସଂଗ୍ରାମ ଟିଭି।